ଶ୍ରୀ ବୈଜୟନ୍ତ ପଣ୍ଡା, ଶ୍ରୀ ପ୍ରଶାନ୍ତ ଜଗଦେବ ଏବଂ ଶ୍ରୀ ପ୍ରଦୀପ ପାଣିଗ୍ରାହୀ। କି ପ୍ରକାର ଭାବରେ ଓଡ଼ିଶାର ଭାରତୀୟ ଜନତା ପାର୍ଟି କ୍ରମାଗତ ଭାବରେ ଯେଉଁମାନେ ଠକ, ଯେଉଁମାନେ ଜମି ଜବରଦଖଲକାରୀ, ଯେଉଁମାନେ କଳାଧନ ବେପାରୀ ଏବଂ ଯେଉଁମାନେ ଗୁଣ୍ଡା, ସେମାନଙ୍କୁ ଭାରତୀୟ ଜନତା ପାର୍ଟି ଓଡ଼ିଶାର ସ୍ୱାଗତ କରେ, ଫୁଲମାଳ ପିନ୍ଧାଏ, ଟିକେଟ୍ ଦିଏ, କାନ୍ଧରେ ବସେଇକି ବୁଲାଏ ଏବଂ ନିଜର ବର୍ଷ ବର୍ଷ ଧରି ସଂଘର୍ଷ କରିଥିବା ଦଳୀୟ ନେତାମାନଙ୍କୁ ସାଇଡ୍ କରିଦିଏ, ଗୌଣ କରିଦିଏ। ସବିଶେଷ ଆମେ ଏତିକି କହିବୁ, ଏହା ହିଁ ହେଉଛି ଅସଲ ଚେହେରା ଓଡ଼ିଶା ଭାରତୀୟ ଜନତା ପାର୍ଟିର। A land, a party of gundas, a party which welcomes cheats, which welcomes black money launderers and land grabbers. ଏଇଟା ହେଉଛି ବାସ୍ତବିକ ଚେହେରା। ଆମେ କେବଳ ଏତିକି ଆଶା କରିବୁ, ଏଇ ବାର୍ତ୍ତାଟି ଭାରତୀୟ ଜନତା ପାର୍ଟିର ଯେଉଁ କେନ୍ଦ୍ରୀୟ ଲୋକମାନେ ଆସୁଛନ୍ତି ସେମାନଙ୍କ ପାଖକୁ ଯିବ, କାରଣ ଯେତେବେଳେ ସେମାନେ ଆସିବେ ତ ଜାଣିଥିବେ ଯାହା ପାଇଁ ଭୋଟ ଭିକ୍ଷା କରୁଛନ୍ତି ଏବଂ କହୁଛନ୍ତି କି ଜମି ଜବରଦଖଲକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଲୋକ ହସିବେନି ତାଙ୍କ ଉପରେ।
ସେଣ୍ଟ୍ରାଲ ପାୱାର ଯେଉଁ ପ୍ରଡ୍ୟୁସର ହେଉଛନ୍ତି, NTPC ହେଉ, ଲିଗ୍ନାଇଟ୍ କର୍ପୋରେସନ ହେଉ, ତାଙ୍କର ଏଠି ଷ୍ଟେସନ ହେଲେ ମଧ୍ୟ ସେମାନେ ଓଡ଼ିଶାର ପିଲାମାନଙ୍କୁ, ଲୋକାଲ ପିଲାମାନଙ୍କୁ ଅଗ୍ରାଧିକାର ଦେଉନାହାନ୍ତି, କାହିଁକିନା ସରକାରଙ୍କର ନିୟମ ଅଛି ସେ କିଭଳି ରିକ୍ରୁଟ୍ କରିବେ, ଆପଏଣ୍ଟ କରିବେ। ତେଣୁ ଏ ସମସ୍ତ ବିଷୟ ଦେଖିଲା ପରେ ଆପଣମାନେ ଜାଣିପାରିବେ ଯେ ଓଡ଼ିଶା ସରକାରଙ୍କର ପାୱାର କ୍ଷେତ୍ରରେ ଆଭିମୁଖ୍ୟ ପ୍ରଗତିଶୀଳ। ଆମେ କେନ୍ଦ୍ର ସରକାରଙ୍କ ସହିତ କାମ କରିଛୁ, ଓଡ଼ିଶା ପାଇଁ ଲଢ଼ୁଛୁ। କିନ୍ତୁ ଗୋଟିଏ କଥା ମନେ ରଖନ୍ତୁ ଯେ ଆମେ ପାୱାର ବନେଇକିରି ଅନ୍ୟମାନଙ୍କୁ ଦେଇଦେଉଛୁ, କମ୍ ପଇସାରେ ଅନ୍ୟମାନଙ୍କୁ ଦେଇ ଆମେ ବେଶୀ ପଇସାରେ ଏଠି ଦେଉଛୁ ଶିଳ୍ପକୁ, ବା ଆମର ଯେଉଁ ଅର୍ଡ଼ିନାରୀ ଲୋକମାନେ କରୁଛନ୍ତି ୟୁଜ୍ ଇଲେକ୍ଟ୍ରିସିଟି, ଆପଣଙ୍କ ଭଳିଆ ବା ମୋ ଭଳିଆ, ସେମାନେ ଅନ୍ୟ ରାଜ୍ୟମାନଙ୍କଠୁ ବେଶୀ ପଇସା ଦେଉଛନ୍ତି। ଏ ସମସ୍ତ କଥାର କୌଣସି ଧାରଣା ନାହିଁ। ମୁଁ ଶେଷରେ ଗୋଟିଏ କଥା କହିବି, ନିର୍ବାଚନ ପରିପ୍ରେକ୍ଷୀରେ କିଛି ବି କହିବା ଠିକ୍ ନୁହେଁ। ଆମର ବିରୋଧୀ ଦଳ ହୁଅନ୍ତୁ, କେନ୍ଦ୍ରମନ୍ତ୍ରୀମାନେ ହୁଅନ୍ତୁ, ଅନ୍ୟମାନେ ହୁଅନ୍ତୁ, ଆଇଦର ପାୱାରର ପ୍ରଡକ୍ସନ୍ ଏସବୁ ବିଷୟରେ ଜଟିଳ ସମସ୍ୟା ବୁଝିନାହାନ୍ତି ବା ଯଦି ବୁଝିଛନ୍ତି ଜାଣି ଶୁଣିକିରି ସତ୍ୟ କହୁନାହାନ୍ତି। ଏଇଟା ସମସ୍ତଙ୍କୁ ମନେ ରଖିବାର ଅଛି।